ଆସନ୍ତାକାଲି ସୁନ୍ଦରଗଡ଼ ଏବଂ ସମ୍ବଲପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିବେ। ବିଜେଡି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ଦଳର ସୁପ୍ରିମୋ। ପ୍ରଥମେ ରାଉରକେଲା ନିର୍ବାଚନ ମଣ୍ଡଳୀରେ ଆୟୋଜିତ ଜନସଭାରେ ସମ୍ବୋଧନ କରିବେ ନବୀନ। ଏହାପରେ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନସ୍ଥ ଦେବଗଡ଼, ଛେଣ୍ଡିପଦା ଏବଂ ଆଠମଲ୍ଲିକରେ ପ୍ରଚାର କରିବେ, ଯାହା କାର୍ଯ୍ୟକ୍ରମ ରହୁଛି। ଆସନ୍ତାକାଲି ସୁନ୍ଦରଗଡ଼ ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କର ମାରାଥନ ପ୍ରଚାର ରହୁଛି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ ତିର୍କୀ, ଯେଉଁଠାରେ କି ତାଙ୍କ ପାଇଁ ସେ ପ୍ରଚାର କରିବେ। ବିଜେପି ତରଫରୁ ଜୁଏଲ ଓରାମ ତାଙ୍କ ସହିତ ରହିଛନ୍ତି। ତେଣୁ ଏବଂ କଂଗ୍ରେସରୁ ଜନାର୍ଦ୍ଦନ ଦେହୁରୀଙ୍କୁ ଦଳ ପ୍ରାର୍ଥୀ କରିଛି। ତେଣୁ ଦିଲ୍ଲୀପଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ଦଳୀୟ ପ୍ରାର୍ଥୀ ରହିଛନ୍ତି ଦିଲ୍ଲୀପ। ଏବଂ ସମ୍ବଲପୁର ଲୋକସଭା କ୍ଷେତ୍ର ଯଦି କହିବା, ହେଭିୱେଟ୍ଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରଣବ ପ୍ରକାଶ ଦାସ ବିଜେଡି ପ୍ରାର୍ଥୀ ହୋଇଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ବିଜେପିର ପ୍ରାର୍ଥୀ ଏବଂ ନଗେନ୍ଦ୍ର ପ୍ରଧାନ ରହିଛନ୍ତି ସମ୍ବଲପୁର ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ରହିଛନ୍ତି କଂଗ୍ରେସରୁ। ଏବଂ ରାଉରକେଲା ବିଧାନସଭା କ୍ଷେତ୍ର ଉପରେ ନଜର ପକାଇ ନିଅନ୍ତୁ, ଏଠି ବି ହେଭିୱେଟ୍ ଶାରଦା ପ୍ରସାଦ ନାୟକ ରହିଛନ୍ତି ବିଜେଡି ପ୍ରାର୍ଥୀ, ଦିଲ୍ଲୀପ ରାୟ ବିଜେପି ତରଫରୁ ପ୍ରାର୍ଥୀ ହୋଇଛନ୍ତି ଏବଂ କଂଗ୍ରେସ ପ୍ରାର୍ଥୀ କରିଛି ବୀରେନ୍ଦ୍ର ନାଥ ପଟ୍ଟନାୟକଙ୍କୁ। ତେଣୁ ହେଭିୱେଟ୍ଙ୍କର ରହିଛି ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ ହେଭିୱେଟ୍ଙ୍କ ଚେହେରା ରହିଛି। ଏବଂ ଯେହେତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ ଯାଉଛନ୍ତି, ତେଣୁ ଏଠି କେବଳ ଲୋକସଭା କ୍ଷେତ୍ର ନୁହେଁ, ବିଧାନସଭା କ୍ଷେତ୍ରରେ ବି ଯେଉଁ ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ପ୍ରଚାର କରିବେ ଏବଂ ଇଏ ନିଶ୍ଚିତ ଭାବରେ ଫଳପ୍ରଦ ହେବ ବୋଲି ଯାହା ଆଶା ରଖିଛନ୍ତି ପ୍ରାର୍ଥୀମାନେ ଏବଂ ତା ସହିତ ଦଳୀୟ ନେତା ଏବଂ କର୍ମୀ ମଧ୍ୟ। ଗୁଣମଣି ବିଶ୍ୱାଳ ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ବର୍ତ୍ତମାନ ସିଧାସଳଖ। ଗୁଣମଣି, ନିଶ୍ଚିତ ଭାବରେ ପ୍ରସ୍ତୁତି ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଏବଂ ନିର୍ବାଚନୀ ହାୱା ଯାହା ଚାଲିଛି ଇଏ କେତେ ତାକୁ ତେଜିବ ଏବଂ କର୍ମୀଙ୍କ ଭିତରେ ମନୋବଳକୁ କେତେ ଦୃଢ଼ କରିବ, ସମୟ ଯେତିକି ପାଖେଇ ଆସୁଛି। ଏବଂ ସମ୍ବଲପୁର କଥା ଯଦି କହିବା, ଇଏ କେବଳ ରାଜ୍ୟର ନଜର ନାହିଁ, ସାରା ଦେଶର ନଜର ରହିଛି। କାହିଁକିନା ସବୁ ହେଭିୱେଟ୍ଙ୍କର ଯେମିତି ଲାଗୁଛି ଏଇଠି ହିଁ ଭିଡ଼ ଜମିଛି। ସବୁ ହେଭିୱେଟ୍, ସବୁ ଚେହେରା ଜଣାଶୁଣା ଏବଂ ପ୍ରତ୍ୟେକ ଦଳ ଯେଉଁମାନଙ୍କ ନାଁ ନେଇଛି, ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ ବା କଂଗ୍ରେସ କୁହନ୍ତୁ, ଇଏ ସେ ଦଳର ଆଶା ଭରସାକୁ ନେଇକି ଏମାନେ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ବିଜେଡି ତରଫରୁ ଯେତେବେଳେ ଦଳର ସୁପ୍ରିମୋ ଯାଉଛନ୍ତି ପ୍ରଚାର କରିବା ପାଇଁ ପ୍ରାର୍ଥୀଙ୍କ ପାଇଁ, ଲୋକଙ୍କ ଭିତରେ ଉତ୍ସାହ କେତେ ନବୀନଙ୍କୁ ପାଖରେ ପାଇବା ପାଇଁ, ତାଙ୍କ ପ୍ରଚାର ଶୁଣିବା ପାଇଁ ବା ତାଙ୍କ ମୁହଁରୁ ଦିପଦ ଶୁଣିବା ପାଇଁ ପ୍ରାର୍ଥୀଙ୍କ ଭିତରେ କେତେ ଉତ୍ସାହ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କଥା କୁହନ୍ତି ଏବଂ ଯାହା କୁହନ୍ତି ଆପଣ ଦେଖିବେ ତମାମ ଗଣମାଧ୍ୟମରେ ତା ହେଡ଼ଲାଇନ୍ ହୋଇଥାଏ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ପଶ୍ଚିମ ଓଡ଼ିଶାକୁ, ଯେହେତୁ ସେ ଏଥର ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ ମଧ୍ୟ କରିବାକୁ ଯାଉଛନ୍ତି, ଯେହେତୁ କଣ୍ଟାବାଞ୍ଜିରୁ ସେ ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପକ୍ଷରେ ଦେଖିଥିବେ ଯେ 2 ବର୍ଷ ତଳେ ବା 2019 ସାଧାରଣ ନିର୍ବାଚନରେ ସେ ବିଜେପୁରରୁ ମଧ୍ୟ ପ୍ରାର୍ଥୀ ହୋଇଥିଲେ। ତେବେ କେବଳ ଯେ ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ପଶ୍ଚିମ ଓଡ଼ିଶାରେ ନାହିଁ, ତମାମ ରାଜ୍ୟବାସୀଙ୍କର ଫୋକସ୍ ପଶ୍ଚିମ ଓଡ଼ିଶାରେ ରହୁଛି, ତିନି ପ୍ରମୁଖ ଦଳଙ୍କର ଫୋକସ୍ ପଶ୍ଚିମ ଓଡ଼ିଶାରେ ରହୁଛି। ଏବଂ ଆପଣ ଜାଣିଥିବେ ଆସନ୍ତାକାଲି ରାଉରକେଲା, ଦେବଗଡ଼, ଆଠମଲ୍ଲିକ, ଛେଣ୍ଡିପଦା ଏ ଚାରୋଟି ସ୍ଥାନକୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ ଏବଂ ଏଠି ଷ୍ଟାର ପ୍ରଚାରକ ଭାବରେ ସେ ତାଙ୍କର ଦଳର କର୍ମୀ କୁହନ୍ତୁ, ଜନସାଧାରଣ କୁହନ୍ତୁ, ଏମାନଙ୍କୁ ଆସନ୍ତାକାଲି ଭୋଟ ଭିକ୍ଷା ମଧ୍ୟ କରିବେ ଏବଂ ନିଜ ପ୍ରାର୍ଥୀ ସପକ୍ଷରେ ଭୋଟ ଦେବା ପାଇଁ ଅନୁରୋଧ ମଧ୍ୟ କରିବେ। ଯେତେବେଳେ ଆପଣ ଦେଖୁଥିବେ ଯେ ଅମିତ ଶାହ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି, ହେମନ୍ତ ବିଶ୍ୱ ଶର୍ମା ଆସୁଛନ୍ତି, ଜେପି ନଡ୍ଡା ଆସୁଛନ୍ତି, ତମାମ ହେଭିୱେଟ୍ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତନ୍ମଧ୍ୟରୁ ସମସ୍ତଙ୍କର ଫୋକସ୍ ପଶ୍ଚିମ ଓଡ଼ିଶା ରହୁଛି। ଆପଣ ଦେଖୁଥିବେ ଯେ ସମ୍ବଲପୁର ଲୋକସଭା ଆସନରେ ଏଥର ଯେହେତୁ ଗୋଟେ ଦମଦାର ଲଢ଼େଇ ହେଉଛି, ପ୍ରଣବ ପ୍ରକାଶ ଦାସ କୁହନ୍ତୁ ସାଂଗଠନିକ ସମ୍ପାଦକ ବିଜେଡ଼ିର, ଅନ୍ୟପକ୍ଷରେ ବିଜେପିର ଯେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ଟପ୍ 5 ମନ୍ତ୍ରୀ ତାଲିକାରେ ଯିଏ ରୁହନ୍ତି ଧର୍ମେନ୍ଦ୍ର ପ୍ରଧାନ, ସେ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି। ଏବଂ ଅନ୍ୟପଟରେ ଯେହେତୁ ଥରେ ଲୋକସଭା ଯାଇଥିବା ନଗେନ୍ଦ୍ର ପ୍ରଧାନ ମଧ୍ୟ ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ତ ନିଶ୍ଚିତ ଭାବରେ ସାରା ଓଡ଼ିଶା କାହିଁକି ସାରା ଦେଶବାସୀଙ୍କ ନଜର ରହୁଛି ସମ୍ବଲପୁର ଆସନ ଉପରେ ଯେ ପ୍ରକୃତରେ ସମ୍ବଲପୁରରେ ଫଳାଫଳ କ'ଣ ହେବ, ସମ୍ବଲପୁରବାସୀ କାହାକୁ ବାଛିବେ। ତେବେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁରରୁ ରାଜନୈତିକ ପାଣିପାଗ ସାରା ପଶ୍ଚିମ ଓଡ଼ିଶାକୁ ବ୍ୟାପିଥାଏ। ତେବେ ଏଥର ଯେହେତୁ ହେଭିୱେଟ୍ ଲଢ଼େଇ ହେଉଛି, ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଆସିବେ ରାଉରକେଲା ବା ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଏବଂ ଦେବଗଡ଼ ଏବଂ ଛେଣ୍ଡିପଦା ଆଠମଲ୍ଲିକ ସମ୍ବଲପୁର ସଂସଦୀୟ କ୍ଷେତ୍ର, ଏଇଥିରେ ସେ ପ୍ରଚାର କରିବେ। ଯେହେତୁ ଆପଣ ଦେଖୁଥିବେ ଯେ ସମ୍ବଲପୁରରେ ରାଜନୈତିକ ପାଣିପାଗ ବର୍ତ୍ତମାନ ସରଗରମ ରହୁଛି, ତାକୁ ନଜର ରଖି ମୁଖ୍ୟମନ୍ତ୍ରୀ ଦେବଗଡ଼, ଆଠମଲ୍ଲିକ, ଛେଣ୍ଡିପଦାରେ ପ୍ରଚାର କରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଶୁଣିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ଦେଖିବା ପାଇଁ ନିଶ୍ଚିତ।
ଭାବରେ ତାଙ୍କ ଦଳର କର୍ମୀ କୁହନ୍ତୁ ବା ଜନସାଧାରଣଙ୍କ ମନରେ ଗୋଟେ ଉତ୍ସାହ ରହିଥାଏ। ଅନ୍ୟପକ୍ଷରେ ଦେଖୁଥିବେ, ଯେହେତୁ କଣ୍ଟାବାଞ୍ଜିରୁ ନିଜେ ଏଥର ପ୍ରାର୍ଥୀ ହୋଇଛନ୍ତି, ତ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶା ଫୋକସ୍ରେ ରହିବ ଏବଂ ଏ ଯେଉଁ ହେଭିୱେଟ୍ଙ୍କ ଲଢ଼େଇ ଭିତରେ କିଏ ବାଜିମାତ କରିବ, କାହା ସପକ୍ଷରେ ଜନମତ ଯିବ, ଜନତା ଜନାର୍ଦ୍ଦନ କାହାକୁ ଆଶୀର୍ବାଦ କରିବେ, ସେ ନେଇ ସମସ୍ତଙ୍କ ନଜର ରହିବ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଫାଇଦା ଦେଇପାରେ ବୋଲି ରାଜନୈତିକ ବିଶ୍ଳେଷକ କହୁଛନ୍ତି। ଏବଂ ଆପଣ ଦେଖିଥିବେ ଯେ ମୁଖ୍ୟମନ୍ତ୍ରୀ ଅନେକ ଗସ୍ତ କରିସାରିଲେଣି ଏ ଭିତରେ ଏବଂ ଆସନ୍ତାକାଲିର ଯେଉଁ ଗସ୍ତ ରହିବ ରାଉରକେଲା କୁହନ୍ତୁ, ଯେହେତୁ ସେଠି ଦିଲ୍ଲୀପ ରାୟ ଜଣେ ହେଭିୱେଟ୍ ରହିଛନ୍ତି। ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେ ତାଙ୍କ ଦଳର ଯେହେତୁ ରହିଛନ୍ତି ଦିଲ୍ଲୀପ ତିର୍କି ରହିଛନ୍ତି ସେଠି ସଂସଦୀୟ କ୍ଷେତ୍ରରୁ ସୁନ୍ଦରଗଡ଼ରୁ, ତାଙ୍କୁ ଏଇଟା ଫାଇଦା ଦେଇପାରେ। ଅନ୍ୟପକ୍ଷରେ ଦେଖୁଥିବେ ଯେ ପ୍ରଣବ ପ୍ରକାଶ ଦାସ ଯେହେତୁ ସମ୍ବଲପୁର ଲୋକସଭା ଆସନରୁ ଲଢ଼ୁଛନ୍ତି, ପ୍ରଣବଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଗୋଟେ ଆଶୀର୍ବାଦ ସଦୃଶ ହେବ। ଏବଂ ଯେହେତୁ ପ୍ରଣବକୁ ତାଙ୍କ ଦଳର ସେନାପତି କୁହାଯାଉଛି ଏବଂ ଯେହେତୁ ଦଳ ସୁପ୍ରିମୋ ତାଙ୍କୁ ଏ ଯେଉଁ ଯୋଦ୍ଧାମାନଙ୍କ ଭିତରେ ଲଢ଼େଇ ପାଇଁ ପଠାଇଛନ୍ତି, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ବିଜେଡିକୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ।
ବିଲକୁଲ ପୁରା ଫୋକସରେ ବର୍ତ୍ତମାନ ରହିଛି ପଶ୍ଚିମ ଓଡ଼ିଶା, ଯେମିତିକି ଆପଣ କହିଲେ ଗୁଣମଣି, ଏବଂ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସବୁ ଦଳ ନିଜର ପୁରା ଦମ ଲଗାଉଛନ୍ତି। ବିଜେଡି କଥାକୁ ଯଦି ଆସିବା ତାହେଲେ ଏଥରକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଦଳ ଏବଂ ଯାହା ଆପଣ କହିଲେ କି ଇଏ ହେଭିୱେଟ୍ଙ୍କ ଚେହେରା ହିଁ ଆମେ ଦେଖୁଛନ୍ତି, ତା ଭିତରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, କଣ୍ଟାବାଞ୍ଜିରୁ ସେ ବି ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ରହିବା ତ ସ୍ୱାଭାବିକ କଥା, ସାଧାରଣ ଲୋକଙ୍କ ଭିତରେ ବି ଏଥିପାଇଁ ଉତ୍ସାହ ରହିବ, କାହିଁକିନା ଜଣଙ୍କ ପରେ ଜଣେ ହେଭିୱେଟ୍ ପଶ୍ଚିମ ଓଡ଼ିଶା ମୁହାଁ ହେଉଛନ୍ତି, ଫୋକସ୍ରେ ରହିଛି। ତେଣୁ ସେମାନଙ୍କୁ ଯେଉଁମାନଙ୍କୁ କି ସେମାନେ ଦୂରରୁ ଦେଖୁଥିଲେ, ଏବଂ ସବୁଠାରୁ ବଡ଼ କଥା ହେଲା ଗୋଟେ ଲମ୍ବା ସମୟର କ୍ଷମତା ଭିତରେ ରହିକି ଆସିଛନ୍ତି ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତେଣୁ ତାଙ୍କୁ ଶୁଣିବା ଏବଂ ଆଗାମୀ ଦିନମାନଙ୍କରେ ଆମେ ସବୁବେଳେ ଦେଖୁଛନ୍ତି ଯେଉଁ ଯେଉଁ ସ୍ଥାନକୁ ବି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନିଜେ ଏବଂ ମଞ୍ଚ ଉପରୁ କିଛି ବି କହୁଛନ୍ତି, ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ସେମାନେ ଦେଖୁଛନ୍ତି ଏବଂ ଯେଉଁ ଗୋଟେ ଆପଣାର ମଣିଷକୁ ପାଖରେ ପାଇଲା ଭଳି ସ୍ଥିତି ରହୁଛି, ସେ ଉତ୍ସାହ ବିଷୟରେ ଟିକେ ଆମକୁ କହିବେ, ବ୍ୟବସ୍ଥା ସବୁ କ'ଣ କରାଯାଇଛି ଏବଂ ଯେଉଁ ଯେଉଁ ସ୍ଥାନ ଦେଇକିରି ମୁଖ୍ୟମନ୍ତ୍ରୀଙ୍କର କାରକେଡ ଯିବ ବା ତାଙ୍କ ଗାଡ଼ି ଯିବ, ସେସବୁ ସ୍ଥାନମାନଙ୍କରେ ଲୋକମାନଙ୍କୁ ସିଧାସଳଖ ତାଙ୍କ ସାଙ୍ଗରେ ଭେଟିବାର କିଛି ସେମିତି ସୁବିଧା ରଖାଯିବ ନା କେବଳ ସଭା ମଞ୍ଚ ପାଖରେ ଲୋକମାନେ ଶୁଣିପାରିବେ ମୁଖ୍ୟମନ୍ତ୍ରୀଙ୍କୁ, ସେ ବାବଦରେ କିଛି ଦଳ ତରଫରୁ ସ୍ପଷ୍ଟୀକରଣ ଆସିପାରିଛି କି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଥାନ୍ତି ନିର୍ବାଚନ ପ୍ରଚାର ସମୟରେ ନୂଆ ଷ୍ଟ୍ରାଟେଜି ଆପଣାଇଥାନ୍ତି। ଆପଣ ଗତ ଥର ଦେଖିଥିବେ ଯେ ଗୋଟେ ବସ୍ ବୁଲିଥିଲା, ଗୋଟେ ଭଲଭୋ ନୂଆ ଡିଜାଇନ୍ ହେଇଥିବା ବସ୍, ମୁଖ୍ୟମନ୍ତ୍ରୀ ଉପରକୁ ଆସୁଥିଲେ, ଲୋକଙ୍କୁ ଅଭିବାଦନ ଜଣାଉଥିଲେ। ଏବଂ ଏଥର ମଧ୍ୟ କିଛି ନୂଆ ବ୍ୟବସ୍ଥା କରାଯାଇପାରେ, କାହିଁକିନା ଆପଣ ଦେଖୁଛନ୍ତି ବିଭିନ୍ନ ସଭାରେ ମୁଖ୍ୟମନ୍ତ୍ରୀ ଆଉ ଟିକେ ଟିକେ ବିରୋଧୀଙ୍କୁ ଶାଣିତ ଆକ୍ରମଣ ମଧ୍ୟ କରୁଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀ କମ୍ କଥା କୁହନ୍ତି, ସେ ଆଜି ଶାଣିତ ଆକ୍ରମଣ କରୁଛନ୍ତି, ବିରୋଧୀଙ୍କୁ ଆକ୍ରମଣରେ ଘାଇଲା କରୁଛନ୍ତି। ସେହି ସମୟରେ ଆପଣ ଦେଖୁଥିବେ ଯେ ପ୍ରଧାନ ପାଟର ବଡ଼ବଗିଚାଠାରେ ତାଙ୍କର ସଭା ରହିଛି, ଆପଣ ଦେଖୁଥିବେ ଛେଣ୍ଡିପଦାରେ ତାଙ୍କର ସଭା ରହିଛି, ଆଠମଲ୍ଲିକରେ ତାଙ୍କର ସଭା ରହିଛି। ଏପଟେ ପ୍ରଥମ ସଭା ଯେହେତୁ ରାଉରକେଲା ରହିଛି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର, ୟା ପରେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ସଭା ରହିଛି। ଆପଣ ଦେଖିଥିବେ ବରଗଡ଼ରେ ଯେମିତି ଅଭୂତପୂର୍ବ ସମର୍ଥନ ମିଳିଥିଲା, ବରଗଡ଼ରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ଅନୁରୂପ ଭାବରେ ରାଉରକେଲା, ଦେବଗଡ଼, ଆଠମଲ୍ଲିକ, ଛେଣ୍ଡିପଦାରେ ସେ କାର୍ଯ୍ୟକ୍ରମ ରହିବ ବୋଲି ଯାହା ତାଙ୍କ ଦଳର କର୍ମୀ କହୁଛନ୍ତି। ଏବଂ କହିବାର କଥା ହେଲା ଯେ ଯେହେତୁ ପୂର୍ବରୁ ଦେଖୁଥିବେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେହେତୁ ଭିଭିଆଇପି ଦୃଷ୍ଟିଗସ୍ତରୁ ଅନେକ ସମୟରେ ଅନେକ କଟକଣା ଲଗାଯାଇଥାଏ, କିନ୍ତୁ ଏଥର ସେଇ କଟକଣା ରହିବ, କିନ୍ତୁ ସେତେ ମାତ୍ରାରେ କଟକଣା ରହିବ ନାହିଁ। ଅନ୍ୟ ସମୟରେ ଦେଖିଥିବେ ଅନେକ ବାରଣ ରହିଥାଏ ଅନେକ ଜିନିଷରେ, କିନ୍ତୁ ଯେହେତୁ ନିର୍ବାଚନୀ ସଭା ରହୁଛି, ନିର୍ବାଚନୀ ପ୍ରଚାର ରହୁଛି, ଏଥର ଟିକେ ଜନସାଧାରଣଙ୍କୁ କିଭଳି ଠିକ୍ସେ ସମ୍ବୋଧିତ କରିପାରିବେ ସେ ନେଇ ମଧ୍ୟ ଏଥର ବ୍ୟବସ୍ଥା ହେବ। ଏବଂ ଆପଣ ଦେଖୁଥିବେ ବରଗଡ଼ ସଭାରୁ ମଧ୍ୟ ଅନେକ କିଛି ନୂଆ ଜିନିଷ ସାମ୍ନାକୁ ଆସିଛି ଏବଂ ରାଉରକେଲା, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ ସଭାରେ ମଧ୍ୟ ଅନେକ କିଛି ନୂଆ ହେଇପାରେ ଏବଂ ଅନେକ ଜିନିଷ ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିପାରନ୍ତି। ଯେହେତୁ ପଶ୍ଚିମ ଓଡ଼ିଶାକୁ ଆସୁଛନ୍ତି, that two ପୁଣି ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ଏବଂ ଆପଣ ଦେଖୁଥିବେ ସମ୍ବଲପୁର ସଂସଦୀୟ କ୍ଷେତ୍ରର ଦେବଗଡ଼, ଆଠମଲ୍ଲିକ, ଛେଣ୍ଡିପଦା, ତ ନିଶ୍ଚିତ ଭାବରେ ନୂଆ କିଛି ବିରୋଧୀଙ୍କୁ ଏଠି ଶାଣିତ ଆକ୍ରମଣ ମଧ୍ୟ କରିପାରନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବେ, ଯେହେତୁ ତାଙ୍କର ଦଳର ସେନାପତି ବା ସାଂଗଠନିକ ସମ୍ପାଦକଙ୍କୁ ସମ୍ବଲପୁର ପଠାଇଛନ୍ତି, ପ୍ରାର୍ଥୀ କରିଛନ୍ତି, ତ ନିଶ୍ଚିତ ଭାବରେ କିଛି ନା କିଛି ନୂଆ କଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିପାରନ୍ତି।
ବିଲକୁଲ ଖୁବ ବଢ଼ିଆ ପ୍ରଚାର ଜମିବ ବୋଲି ଯାହା ଆଶା ରଖିଛନ୍ତି। କେବଳ ଦଳୀୟ କର୍ମୀ ଏବଂ ନେତା ବା ପ୍ରାର୍ଥୀ ଉତ୍ସାହିତ ନାହାନ୍ତି, ସାଧାରଣ ଲୋକ ବି ଉତ୍ସାହିତ ଅଛନ୍ତି, କାହିଁକିନା ପ୍ରଚାର ଜମୁଛି ଧୀରେ ଧୀରେ ଏବଂ ନିର୍ବାଚନୀ ମାହୋଲ ଭିତରେ ଏସବୁର ମଧ୍ୟ ମଜା ନେଉଛନ୍ତି ଭୋଟର। ଏବଂ ଯେଉଁ ହେଭିୱେଟ୍ ନେତାମାନଙ୍କ ବିଷୟରେ ସେମାନେ କେବଳ ଶୁଣୁଥିଲେ, ସେମାନଙ୍କୁ ପାଖରେ ପାଉଛନ୍ତି ଏବଂ ଖାସ କରିକିରି ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯେହେତୁ ଆସନ୍ତାକାଲି ରହୁଛି, ସେଥିପାଇଁ ମଧ୍ୟ ପ୍ରସ୍ତୁତି ରହିଛି। ଦଳୀୟ ନେତା, କର୍ମୀ ଏବଂ ସାଧାରଣ ଲୋକ ଏମାନଙ୍କ ଭିତରେ ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରଚାରରେ ସାମିଲ ହେବା ପାଇଁ ଏବଂ ଏହାକୁ ଦେଖିବା ପାଇଁ ଉତ୍ସାହ ମଧ୍ୟ ରହିଛି। ଏବଂ ରହିଥିଲେ ଗୁଣମଣି ବିଶ୍ୱାଳ ମୋ ସହଯୋଗୀ, ଆମ ସହିତ ଅଧିକ ସୂଚନା ଆମକୁ ଦେଉଥିଲେ।